ବଜେଟ୍ ଆସିଲା, କିନ୍ତୁ ବଜେଟ୍ରେ ଓଡ଼ିଶାକୁ କ'ଣ ପ୍ରକୃତରେ ମିଳିଲା? ବିହାର ଲଗାତାର ଭାବରେ 2 ବର୍ଷ ଧରି ସ୍ୱତନ୍ତ୍ର ପ୍ୟାକେଜ୍ ପାଉଛି। ଆନ୍ଧ୍ର ଗତ ବର୍ଷ ପାଇଥିଲା, ବିହାର ପାଇଥିଲା, ଏଥର ମଧ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ୟାକେଜ୍ ପାଇବାରୁ ବଞ୍ଚିତ ହେଉଛି, ବିହାର ପାଉଛି। ଯେଉଁଠିକି ଚର୍ଚ୍ଚା କରାଯାଉଛି ଗୋଟେ ରାଜନୈତିକ ବାଧ୍ୟବାଧକତା ଲଗାତାର ଭାବରେ 2 ବର୍ଷ ଧରି ଆନ୍ଧ୍ର ଏବଂ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦେବାକୁ ବାଧ୍ୟ କରୁଛି କି ମୋଦି ସରକାରଙ୍କୁ? ଯଦି ଏବର୍ଷ ବିହାରକୁ ଆପଣ ଦେଖିବେ, ଆଇଆଇଟି ପାଟନାର ଏକ୍ସପାନ୍ସନର କଥା କୁହନ୍ତୁ, ମଖାନା ବୋର୍ଡ ପ୍ରତିଷ୍ଠାର କଥା କୁହନ୍ତୁ, Financial Assistance for Coastal Canal ପ୍ରୋଜେକ୍ଟର କଥା କୁହନ୍ତୁ, ତା ସହିତ ନ୍ୟାସନାଲ ଫୁଡ୍ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ ବିହାରରେ ଏଥିସହିତ 59,000 କୋଟି ଟଙ୍କା ପୂର୍ବ ଥର ମଧ୍ୟ ସାଙ୍କସନ୍ ହେଇଥିଲା। ଏସବୁ ଭିତରେ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ କ'ଣ ତାକୁ ମିଳିଲା? ହଁ, ଆପଣ କହିପାରନ୍ତି ଯେଉଁ ମଧ୍ୟବିତ୍ତ ବର୍ଗ ପାଇଁ ଘୋଷଣା ହେଇଛି, କ'ଣ ସେ ଓଡ଼ିଶାର ନୁହନ୍ତି? ଯଦି ବିହାର ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା ହେଇପାରୁଛି, ତାହେଲେ ଓଡ଼ିଶା ପାଇଁ କାହିଁକି ନୁହେଁ, ଯେତେବେଳେ ଓଡ଼ିଶା ଲଗାତାର ଭାବରେ ଏ ସମ୍ପର୍କରେ ଦାବି କରି ଆସୁଛି? ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରତିକ୍ରିୟା ରଖିକି କହିଛନ୍ତି ଯେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇବାରୁ ଲଗାତାର ଭାବରେ ବଞ୍ଚିତ ହେଉଛି, ଯଦିଓ ନୀତି ଆୟୋଗ ଏକଥାକୁ ମନା କରିସାରିଛି କେବେଠୁ। ଯେଉଁଠି ଅନ୍ୟ ରାଜ୍ୟକୁ ସ୍ପେଶାଲ ପ୍ରୋଭିଜନ ମିଳୁଛି, ଓଡ଼ିଶାର କଥାକୁ କେମିତି ଭୁଲିଗଲେ ମୋଦି ସରକାର, ଯେତେବେଳେ କି ଏଠି ମୋହନ ସରକାର, ସେଠି ମୋଦି ସରକାର ଚାଲିଛି ଆଉ ଡବଲ ଇଞ୍ଜିନ୍ର ସରକାର ଚାଲିଛି? ଏସବୁ ଭିତରେ ଓଡ଼ିଶାର ଦାବି କ'ଣ ଉପେକ୍ଷିତ ହେଉଛି କି? ଯେତେବେଳେ ବର୍ଷ ବର୍ଷ ଧରି ନ୍ୟାଚୁରାଲ କାଲାମିଟି ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି, ସେତେବେଳେ ଓଡ଼ିଶାକୁ ଗୋଟେ ଡିଜାଷ୍ଟର ରେଜିଲିଏନ୍ସ ଭିତ୍ତିଭୂମିର କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା, ତାହା କାହିଁକି ପୂରଣ ହେଲାନି? ଏ ପ୍ରଶ୍ନ ମଧ୍ୟ ଉଠିଛି। ଯଦିଓ ରେଳବାଇର କ'ଣ ପ୍ରକୃତରେ ପିକ୍ଚର ତାହା କ୍ଲିଅର ହେଇନାହିଁ ବା ସାମ୍ନାକୁ ଆସିନାହିଁ, କିନ୍ତୁ ଓଡ଼ିଶାକୁ ବାସ୍ତବରେ କ'ଣ ମିଳିଲା ଯେଉଁଠିକି ଅନ୍ୟ ରାଜ୍ୟକୁ ମିଳୁଛି? ଇଏ ପ୍ରକୃତରେ ସଂଘୀୟ ବ୍ୟବସ୍ଥାକୁ ଯଥୋଚିତ ସମ୍ମାନ କି ନୁହେଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଆମେ ପୁରା ପ୍ରସଙ୍ଗରେ ଚର୍ଚ୍ଚା କରିବା। ଯେତେବେଳେ ଓଡ଼ିଶାକୁ କ'ଣ ମିଳିଲା ବଜେଟ୍ରେ ସେତେବେଳେ ଚର୍ଚ୍ଚା କରୁଛେ, କିନ୍ତୁ ଏସବୁ ଭିତରେ ଆଜିର ବଜେଟ୍କୁ ଆପଣ ଯଦି ଦେଖିବେ, ଇଏ ହେଉଛି ଗୋଟେ ସମାବେଶୀ ବଜେଟ୍, ଇଏ ଗୋଟେ ସଂସ୍କାରମୂଳକ ବଜେଟ୍, ଇଏ ହେଉଛି ଅଭିବୃଦ୍ଧି ଓରିଏଣ୍ଟେଡ୍ ବଜେଟ୍ ବୋଲି ସରକାର କହିବାକୁ ଚେଷ୍ଟା କରିଛନ୍ତି। ଅନେକ କିଛି ଦିଗ ଉପରେ ସରକାର କଭର କରିବାକୁ ଚେଷ୍ଟା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତକୁ ଖୁସି କରିବାକୁ ଯାଇ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ସୀମା ଉପରେ ଜିରୋ ଟ୍ୟାକ୍ସର କଥା ମଧ୍ୟ କହିଛନ୍ତି। ଏସବୁ ଭିତରେ ବିଶ୍ୱ ବଜାର ଯେତେବେଳେ ଆଗାମୀ ସମୟରେ ଆଗକୁ ବଢ଼ିବ, ଭାରତ ବି ଆଗକୁ ବଢ଼ିବ, ଭାରତ ଛାପ ଛାଡ଼ିବ ବିଶ୍ୱ ବଜାରରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ପକେଟରେ ପଇସା ପଶିବ, ପକେଟ ଖାଲି ହେବନି, ଏକଥାକୁ କହିଛନ୍ତି। ଆମେ ଚର୍ଚ୍ଚା କରିବା ଯେତେବେଳେ ଓଡ଼ିଶାର କଥା ଉଠୁଛି, ଭାରତବର୍ଷର କଥା ଉଠୁଛି। ମୋ ସହିତ ଚର୍ଚ୍ଚା ପାଇଁ ଯୋଡ଼ି ହୋଇଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ, ମୋ ସହିତ ଶ୍ରୀଯୁକ୍ତ ଅରୁଣ କୁମାର ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆଉ ଖୁବ୍ ଶୀଘ୍ର ଯୋଡ଼ି ହେବେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜୁ ଜନତା ଦଳର ବିଧାୟକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଶା କ'ଣ ପାଇଲା ଯଦି ଆପଣ ଚର୍ଚ୍ଚା କରିବେ, ଆମେ ଦେଖୁଛେ ଲଗାତାର 2 ବର୍ଷ ଧରିକି ବିହାର ପାଉଛି ପ୍ୟାକେଜ। କ'ଣ ରାଜନୈତିକ ବାଧ୍ୟବାଧକତା ଅଛି ବୋଲି ବିହାରକୁ ଆପଣ ପ୍ୟାକେଜ ଦେବେ, ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ତାକୁ କିଛି ମିଳିବ ନାହିଁ, ଯଦିଓ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ପୂର୍ବରୁ ଅଛି? ଆପଣ କ'ଣ ଦେଖୁଛନ୍ତି କେମିତି?
ଯାହା ଯଥାର୍ଥରେ କହିଲେ ଯେ ରାଜନୈତିକ ବାଧ୍ୟବାଧକତା ଏବଂ ନିର୍ବାଚନ, ଆମର ରାଜନୈତିକ ଦଳର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ନିର୍ବାଚନରେ ଜିତିବା। ଏଇ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ଦେଖୁଛେ ଆମେ। ଏଣୁ ଯେତେବେଳେ ଜିତିବାର କଥା ରହିଛି, ମୁଁ ସବୁବେଳେ କହିସାରିଛି, ସମସ୍ତଙ୍କୁ କହେ ଯେ ଯଦି 2ରେ 2 ମିଶିଲେ କେତେ ବୋଲି ପଚରାଯିବ, ଜଣେ ଗଣିତଜ୍ଞ ବା ବୈଜ୍ଞାନିକ କହିବ 4, ଜଣେ ଅର୍ଥଶାସ୍ତ୍ରୀ କହିବ 4 ପ୍ଲସ୍ ସମଥିଙ୍ଗ ସମ୍ ଡିଭିଡେଣ୍ଡ। କିନ୍ତୁ ଜଣେ ପଲିଟିକାଲ ଲୋକକୁ କହିଲେ ସେ କହିବ ଭୋଟ ସରିଲାଣି ନା ଭୋଟ ଅଛି? ଏଣୁ ଯଦି ଭୋଟ ସରିଲାଣି ତାହେଲେ ସେ 2 ଯୁକ୍ତ 2 4 କି 3 କହିଦେବ, ଏବଂ ଯଦି ଭୋଟ ଅଛି ବୋଲି କହିଲେ 2 ଯୁକ୍ତ 2 22 ହେଇଯାଇପାରେ। ସେଇ ଦୃଷ୍ଟିରୁ ତାଙ୍କର ବିହାରର ଭୋଟ ଅଛି, ଓଡ଼ିଶାର ଭୋଟ ସରିଲାଣି, ଆମେ ହାତ ଟେକି ଦେଇଛୁ, ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଅଲରେଡ଼ି ଆମର ଭୋଟ ଚାଲିଯାଇଛି। ଏଣୁ ଏଠି ତାଙ୍କର କେବଳ କାମ ହେଉଛି ଯେ ଆସିଛନ୍ତି, ଯେଉଁ ସରକାର ରହିଛି ତାକୁ ଚଳେଇକି ରଖିବା ବା ତାର ଇଏ ବଢ଼େଇବା, ସଂଗଠନକୁ ବଢ଼େଇବା। କାରଣ ଏବେ ଆଉ ଓଡ଼ିଶାରେ ଯାହା ସମ୍ପତ୍ତି ରହିଛି ତାକୁ ବ୍ୟବହାର କରିବା ପାଇଁକି ସୁଯୋଗ ସୃଷ୍ଟି କରିବା, ଏ ହେଉଛି ତାଙ୍କର କାମ, ଆଉ ଅନ୍ୟ କିଛି ନାହିଁ। କିନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଏକଥା ବିଷୟରେ ମୁଁ ମଧ୍ୟ ବାରମ୍ବାର କହିଛି, ଆମର ସ୍ପେଶିଆଲ କାଟେଗୋରୀ ଷ୍ଟେଟ୍ର ନାହିଁ, ସ୍ଥିତି ନାହିଁ ବା ଆମେ ପାଇବା ନାହିଁ, କିନ୍ତୁ ସ୍ପେଶିଆଲ ପ୍ୟାକେଜ ପାଇବା ପାଇଁକି ଆମ ପାଖରେ ଯଥେଷ୍ଟ ରହିଛି, ଆବଶ୍ୟକତା ଅଛି। ତାର କାରଣ ହେଉଛି ଆମର ରିଜନାଲ ଇମ୍ବାଲାନ୍ସେସ୍, ଆଞ୍ଚଳିକ ବୈଷମ୍ୟ ଆମ ରାଜ୍ୟ ଭିତରେ ବହୁ ପରିମାଣରେ ଅଛି। ତାକୁ ଦୂର କରିବା ପାଇଁକି ଏବଂ ଆମ ରାଜ୍ୟ ଓ ଅନ୍ୟ ରାଜ୍ୟ ଭିତରେ ବୈଷମ୍ୟ ବହୁତ ପରିମାଣରେ ଅଛି, ଏ ସବୁକୁ ଦୂର କରିବା ପାଇଁ, ବୈଷମ୍ୟ ଦୂର କରିବା ପାଇଁକି ଗୋଟିଏ ଖସଡ଼ା ପ୍ରସ୍ତୁତ ହେଇକିରି ଏ ରାଜ୍ୟକୁ ଗୋଟିଏ ସ୍ପେଶାଲ ପ୍ୟାକେଜ ଦେବା ଦରକାର।
ସାର୍, ଆମେ କହୁନୁ ଯେ ବିହାର କାହିଁକି ପାଇଲା, ଆମେ କହୁଛୁ ଆମେ ବି କାହିଁକି ପାଇଲୁନୁ।
ଇଏ ଗୋଟିଏ କାଟେଗୋରୀ କଥା ରହିଲା। ଦ୍ୱିତୀୟ କଥାଟି ହେଉଛି,
ଯେତେବେଳେ ଆମେ ହକ୍ ବନୁଛି ଆମର, ଆମକୁ ପ୍ରକୃତରେ ପାଇବାର ହକଦାର, ଲମ୍ବା ସମୟ ଧରିକି ଆମେ ଦାବି କରୁଛେ।
କହିଲି ପରା, ତାଙ୍କର ଭୋଟ ଅଛି। ତାଙ୍କର ଭୋଟ ପାଇବା ପାଇଁକି ଯେତେବେଳେ ଯିବେ ସେତେବେଳେ କ'ଣ ତ କହିଛନ୍ତି, ଏହା କରିଛୁ ଆମେ ବିହାର ପ୍ରତି, ବିହାରକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ଆଉ ସେ ଯେଉଁ ରାଜ୍ୟକୁ ଯିବେ ତାକୁ ତ ଏକ ନମ୍ବର ରାଜ୍ୟରେ ପରିଣତ କରିବେ। ଏଣୁ ସେଇ ଦୃଷ୍ଟିରୁ ବିହାରରେ ତାକୁ ଦେଇ ଦିଆଗଲା।
ସାର୍, ଭୋଟ ଅଛି ବୋଲି କ'ଣ ମଧୁବନୀ ଶାଢ଼ୀ ପର୍ଯ୍ୟନ୍ତ ବି ପିନ୍ଧିକି ମୁଁ ଆସିବି, ବିହାରୀ ଅସ୍ମିତା ଦେଖିବା ପାଇଁ ଚେଷ୍ଟା ବି କରିବି ତା ଭିତରେ?
ଗତ ବର୍ଷ ଦେଇଥିଲେ, ଏ ବର୍ଷ ବି ଦେଲେ, କାରଣ ବିହାରକୁ ନାଇଁ, ଆମେ ପୁରା ବାରବାର କହୁଛି ଯେ ଆମର ଅସ୍ମିତାକୁ ନେଇକିରି ସେ ଗୋଟାଏ ଜିନିଷ ଆମକୁ ଦେଇକିରି ଗଲେ ଯେ ଭୋଟ ନେଲେ, ସେ ଭୋଟଟା ହେଉଛି ଓଡ଼ିଆ ଅସ୍ମିତା। ପୁଳାଏ ଓଡ଼ିଆ ଅସ୍ମିତାକୁ କ'ଣ ତାର ଅର୍ଥ ଆମ ଉପରେ ଅଜାଡ଼ି ଦେଲେ ଏବଂ ସେଇଥିରେ ଆମ ଭୋଟ ନେଇକିରି ଗଲେ। ଆମର ଭୋଟ ବର୍ତ୍ତମାନ ଆମ ପାଖରେ ନାହିଁ, ଆମର ଦବାର ନାହିଁ ଲୋକଙ୍କର। ଏଣୁ ବିହାରରେ ସେ ରହିଛି, ବିହାରକୁ ଦେଇଛନ୍ତି।
ଓକେ, ଓଡ଼ିଶା ଲୋକଙ୍କ ଭୋଟର ମୂଲ୍ୟ ବର୍ତ୍ତମାନ ସମୟରେ କିଛି ନାହିଁ।
ତଥାପି ମୁଁ ଆଜି ବି କହୁଛି, ଏଇ ବଜେଟ୍ ଯେଉଁ ଆସିଛି,
ଓଡ଼ିଶା ହୁଏତ ବହୁତ କିଛି ପାଇପାରେ ଯେତେବେଳେ ଡିଜଲ୍ୟୁସନ୍ ଅଫ୍ ଫଣ୍ଡର କଥା ଆସିବ।
ମୁଁ ଆସୁଛି ଆସୁଛି।
ମୁଁ ସାର୍ ଫେରିବି ଆପଣଙ୍କ ନିକଟକୁ ଖୁବ୍ ଶୀଘ୍ର। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ବି ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ଦଳର ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦରଦାମ ବୃଦ୍ଧି ଆଉ ବେରୋଜଗାରୀ ହ୍ରାସ ଉପରେ କିଛି ସରକାର କାମ କଲେନି ବା ତା ଉପରେ ଅଣଦେଖା କରିଛନ୍ତି ସେ ଦିଗକୁ। ଆଉ ସବୁଠୁ ବଡ଼ କଥା, ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସର କଥା ପୁଣି ଥରେ ଉଠେଇଛନ୍ତି, ଯେତେବେଳେ କି ଅନ୍ୟ ରାଜ୍ୟକୁ ସ୍ପେଶାଲ ପ୍ରୋଭିଜନ ଦିଆଯାଉଛି। ଓଡ଼ିଶା କ'ଣ ପାଇଲା, ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଓଡ଼ିଶା ନିରାଶ ହେଲା,
ଆଚ୍ଛା।
ଏହା କେବେ ଆଶା କରାଯାଉନଥିଲା। ଆମେ ଜାଣୁ ଇଏ ହେଉଛି କେନ୍ଦ୍ର ବଜେଟ୍, ଇଏ ରାଜ୍ୟ କୈନ୍ଦ୍ରିକ ବଜେଟ୍ ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ଆମର ଦୁର୍ଭାଗ୍ୟ, ଏହାକୁ ଏକ ରାଜ୍ୟ କୈନ୍ଦ୍ରିକ ବଜେଟରେ ପରିଣତ କରାଯାଇଛି।
ହୁଁ
ଏଇଟା ରାଜ୍ୟ କହିଲେ କେବଳ ବିହାର, ବିହାର କୈନ୍ଦ୍ରିକ ବଜେଟ୍।
ହୁଁ
ଗତଥର ଯେତେବେଳେ ମ୍ୟାଡ଼ାମ ସୀତାରମଣ ତାଙ୍କର ବଜେଟ୍ ଆଗତ କରିଥିଲେ, ସେ ଯୋଡ଼ିଏ ରାଜ୍ୟ ଉପରେ ଗୁରୁତ୍ୱ ଦେଇଥିଲେ।
ହୁଁ ହୁଁ
ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ, ଦ୍ୱିତୀୟଟି ହେଲା ବିହାର।
ହୁଁ
ଏବଂ ଆନ୍ଧ୍ରପ୍ରଦେଶର ନିର୍ବାଚନ ସରିଯାଇଛି, ବିପୁଳ ବିଜୟ ହେଇଛି।
ହୁଁ
ଉଲ୍ଲସିତ କେନ୍ଦ୍ର ସରକାର ବର୍ତ୍ତମାନ କେବଳ ବିହାର ଇଲେକ୍ସନକୁ ଆଖିରେ ରଖି ବିହାର କୈନ୍ଦ୍ରିକ ନିର୍ବାଚନ କରିଛନ୍ତି, ଏ ବଜେଟ୍ ପ୍ରସ୍ତୁତ କରିଛନ୍ତି।
ହୁଁ
ବିହାର ସହିତ ଆମେ ପ୍ରତିଦ୍ୱନ୍ଦ୍ୱୀ ନୋହୁଁ, କିନ୍ତୁ ବିହାର ଯଦି ପାଇବ, ସମାନ ସ୍ଥିତିରେ ଥିବା ସମସ୍ତ ସୂଚକାଙ୍କକୁ ଦୃଷ୍ଟିକୁ ନେଲେ ଆମେ ଦେଖିବା ଓଡ଼ିଶା ମଧ୍ୟ ସମାନ ମାନେ ସ୍ଥିତିରେ ଅଛି।
ହୁଁ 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 ହୁଁ
ତାହେଲେ ଓଡ଼ିଶା କାହିଁ ଅବହେଳିତ ହେବ?
ଆଚ୍ଛା।
ସେଥି ଦୃଷ୍ଟିରୁ ମୁଁ କହିବି ଯେ ଇଏ ଘୋର ନୈରାଶ୍ୟଜନକ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
ସାର୍, ବିହାରବାସୀଙ୍କ ପ୍ରତି ଏମିତି କେତେ ଭଲ ପାଇବା ଅଛି ଯେ ପୂର୍ବଥର ଆପଣ 60,000 କୋଟି ସ୍ପେଶାଲ ପ୍ୟାକେଜ ଦେଇଥିଲେ, ଏଥରକୁ ବି ଲମ୍ବା ସମୟ ଧରିକି ଆପଣ ଆଇଆଇଟି ପାଟନା ଏକ୍ସପାନ୍ସନ୍ କଥା କୁହନ୍ତୁ, ମଖାନା ବୋର୍ଡ କଥା କୁହନ୍ତୁ, ଗ୍ରୀନଫିଲ୍ଡ ଏୟାରପୋର୍ଟର କଥା କୁହନ୍ତୁ, ପାଟନା ଏୟାରପୋର୍ଟର ଏକ୍ସପାନ୍ସନ୍ କଥା କୁହନ୍ତୁ, ଏ ସବୁଗୁଡ଼ିକ ଆପଣ ଫଣ୍ଡ ଦେଉଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ। ଆପଣ ବଜେଟ୍ ଭାଷଣରେ ଆପଣ ଦେଖିବେ, ମାନେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ବିହାର ଉପରେ ଦୃଷ୍ଟି ଦିଆଯାଇଛି।
ହୁଁ ହୁଁ
ବଜେଟ୍ ଭାଷଣ ଆଉ ମାନେ ଅନ୍ୟ ଦୃଷ୍ଟିରୁ ବିଚାର କଲେ ମୁଖ୍ୟାଂଶ ହେଇଛି ବିହାର।
ଓକେ, ଆପଣ କହୁଛନ୍ତି ଏ ବଜେଟ୍ ଭାଷଣ ବି ବିହାର କେନ୍ଦ୍ରିକ ହେଇଛି, ଆଉ କିଛି ରାଜନେତା ତ କେନ୍ଦ୍ରୀୟ ସ୍ତରରେ କହିଲେ ଇଏ ବୁଝିପାରିଲେନୁ ଆମେ ପ୍ରକୃତରେ କେନ୍ଦ୍ର ବଜେଟ୍ ଥିଲା ନା ବିହାରର ବଜେଟ୍ ଥିଲା।
ତେଣୁ ବର୍ତ୍ତମାନ ସେଇଟା ହେଉଛି ଦୁଃଖ।
ମହାମେଘବାନ ଐର ଖାରବେଳ ସ୍ୱାଇଁଙ୍କ ନିକଟକୁ ମୁଁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରକୃତରେ କ'ଣ ବିହାର ଉପରେ କେବଳ ଫୋକସ୍ ହେଲା, ଭାରତବର୍ଷ ଉପରେ କିଛି ଫୋକସ୍ ହେଲାନି? ସରକାର ଯେତେବେଳେ କହୁଛନ୍ତି ସମାବେଶୀ, ସଂସ୍କାରମୂଳକ ଏବଂ ସବୁ ବର୍ଗକୁ ଧ୍ୟାନ ଦିଆଯାଇଛି।
ମୋର କହିବା କଥା, ବିହାରକୁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି ବୋଲି ଯେଉଁଟା କୁହାଯାଉଛି, କେନ୍ଦ୍ର ସରକାର ବି ଘୋଷଣା କରିଛନ୍ତି।
ରାଇଟ୍।
ଆପଣ ହିସାବ କରନ୍ତୁ, ଯଦି ସେଇଟା ନ ଦିଆଯାଇକି ସାଧାରଣ ଭାବରେ ଯାହା ଦିଆଯାଉଛି, ଯଦି ସେଟା ଦିଆହେଇଥାନ୍ତା ତାହେଲେ କେତେ ହେଇଥାନ୍ତା?
ହୁଁ
ପାଖାପାଖି ସେତିକି। କେବଳ ଗୋଟେ ରାଜନୈତିକ ଦଳ ସିଏ ସ୍ୱାଭାବିକ ଭାବରେ ୟାର ଗୋଟେ ସୁଯୋଗ ନେବାକୁ ଚେଷ୍ଟା କରେ ଯେ ଆମେ ଏତେ ଅର୍ଥ ଦେଲୁ। କିନ୍ତୁ ଯଦି ସ୍ପେଶାଲ ପ୍ୟାକେଜ ହେଇନଥାନ୍ତା, ଯେ ବିହାରକୁ ମୋଟେ ପଇସା ମିଳିନଥାନ୍ତା, ସେ କିଛି ପାଇନଥାନ୍ତା, ତାହା ନୁହେଁ।
ସେ ତ ପାଇଥାନ୍ତା ଡିଭଲ୍ୟୁସନ ଅଫ ଫଣ୍ଡରେ।
ବାସ୍, ସେ ତ ପାଇଥାନ୍ତା। ସେଇଟାକୁ ଆଣିକି ଦେଖାଉଛନ୍ତି ଅଳ୍ପ କିଛି ଅଧିକା ବଢ଼େଇକି ଯେ ଆମେ ଅଧିକ ଦେଲୁ। ଅବଶ୍ୟ ଏଇଟା ନିର୍ବାଚନ ଆସୁଛି ବୋଲି ସେଟା କରାଯାଇଥାଏ।
ସାର୍, ବଦନାମ ହଉନାହାନ୍ତି କି ଆ ବଦଳରେ ସେମାନେ?
କିଏ ବଦନାମ ହେଉଛି?
କେନ୍ଦ୍ର ସରକାର ବଦନାମ ହେଉଛି ଯେ ବିହାରକୁ ଆପଣ ଦେଇଦେଲେ କେବଳ ଇଲେକ୍ସନ ପାଇଁ।
କେନ୍ଦ୍ର ସରକାର ମୋଟେ ବଦନାମ ନିର୍ବାଚନ ନୁହେଁ, ସାଧାରଣତଃ କ'ଣ ହୁଏ, ଯେଉଁ ଦଳ ନିର୍ବାଚନଟା ଆସେ ସେ ସାଧାରଣତଃ ଆମେ ଇଏ ରାଜ୍ୟର ଲୋକଙ୍କୁ ଏତେ ଅଧିକ ସୁବିଧା ଦେଲୁ ଏ କଥାଟା କହନ୍ତି। ଆପଣ ଏବେ ଦେଖନ୍ତୁ, ବର୍ତ୍ତମାନ ନରେନ୍ଦ୍ର ମୋଦି ଓଡ଼ିଶାକୁ କେତେ ବାର ଆସିଲେଣି, ବାରମ୍ବାର ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମେଳନ ଇଏ କୁଆଡ଼େ ନ କରିକି ଆଗରୁ ଦିଲ୍ଲୀରେ ହେଉଥିଲା, ଏଇଠି କାହିଁ କଲେ?
ଆସିଲେଣି। ତାଙ୍କ ସରକାର ଆସିଗଲା।
ତାଙ୍କ ସରକାର ଆସିଗଲା ଏବଂ ସେ ଚେଷ୍ଟା କରୁଛନ୍ତି ଯେ ଏହାଦ୍ୱାରା କେମିତି ବିପୁଳ ପରିମାଣରେ ଅର୍ଥ ଓଡ଼ିଶାକୁ ଆସିବ, ଏ ପ୍ରବାସୀମାନେ ଆଣିବେ ଏବଂ ଓଡ଼ିଶାର ବିକାଶ ତା ଫଳରେ ହେବ। ଏ ପ୍ରବାସୀ ସମ୍ମିଳନୀ ହେବା ଫଳରେ ବିଶେଷ କରିକି ହେଲାନି କି ଓଡ଼ିଶାର ବିଶେଷ ଲାଭ ହେଲାନି କି?
ଲୋକ କହିଲେଣି ଯେ ଖଣି ଜରିଆରେ ଲୁଟିବା ପାଇଁ ସମସ୍ତେ ଆଖି ପକେଇଛନ୍ତି।
ସେମିତି ସବୁବେଳେ କୁହାଯାଏ। ତାହେଲେ ଏ ଖଣିଜ ପଦାର୍ଥକୁ ଆମେ କରିଥାନ୍ତୁ କ'ଣ? ଆପଣ ମୋତେ କୁହନ୍ତୁ ଯେ ସ୍ୱାଧୀନତା ହେଲା ପାଖରୁ ଯେଉଁ କଂଗ୍ରେସ ସରକାର ଅଛନ୍ତି, ବିଜୁ ଜନତା ଦଳ ସରକାର ଅଛନ୍ତି, ସେମାନେ ସମସ୍ତେ କେବଳ ଏଇ ଖଣିଜ ପଦାର୍ଥ ଭିତ୍ତିକ ଶିଳ୍ପ ଛଡ଼ା ଆଉ କରିଛନ୍ତି କ'ଣ?
ନା।
ଉତ୍ପାଦନ ଭିତ୍ତିକ ଶିଳ୍ପ କୋଉଠି ଓଡ଼ିଶାରେ କିଛି ଅଛି?
ନା।
ତେଣୁ କରିକି କହିବା ପାଇଁ ସେମିତି କୁହାଯାଏ ଯେ ଖଣିକୁ ଲୁଟି ନେଲେ। ଖଣିକୁ ଲୁଟି ନଥିଲେ ସେ ନିଜେ ଯେତେବେଳେ କ୍ଷମତାରେ ଥିଲେ କ'ଣ କରୁଥିଲେ? ତ ସେଇ ଖଣି ଓଡ଼ିଶାରେ ଯାହା କିଛି ବି ହେଇଛି ସବୁ ସେଇ ଖଣି ଭିତ୍ତିକ ଶିଳ୍ପ। ବର୍ତ୍ତମାନ ଧୀରେ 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 ଯେଉଁ ସରକାର ଯେଉଁ ବର୍ତ୍ତମାନ ଚାହୁଁଛନ୍ତି ଯେ ଉତ୍ପାଦନ ଭିତ୍ତିକ ଶିଳ୍ପ କରିବା ପାଇଁ, ସେଇଟା ହେଉଛି ବଡ଼ କଥା। ମୁଁ ଆଶା କରୁଛି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ IT, କୃତ୍ରିମ ବୁଦ୍ଧିମତ୍ତା ଉପରେ,
AI,
ହଁ, AI ଉପରେ ଯେଉଁ ଗୁରୁତ୍ୱ ଦେବାକୁ ଯାଉଛନ୍ତି, ଯେଉଁମାନେ ରୋବୋଟିକ୍ସ ଉପରେ, ରୋବୋଟ ମାନେ ବର୍ତ୍ତମାନ ଛାତି ଭିତରେ ଯାଇକି ଅପରେସନ କରିଦେଇ ପାରିବେ, ଯେଉଁଟା ମଣିଷ କରିପାରୁନି। ଏଇ ଧରଣର ନାନା ପ୍ରକାର ନୂଆ ନୂଆ କଥା ସବୁ ତା ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱ କଥା।
ସାର୍, ଓଡ଼ିଶାକୁ ଆଉ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା କି? ଯେତେବେଳେ ଓଡ଼ିଶା ଲୋକ ଆଶୀର୍ବାଦ ଦେଲେ ଭୋଟ ଜରିଆରେ?
କୁହନ୍ତୁ ମୁଁ କହୁଛି କି ପ୍ରକାର ଅଧିକ ଆପଣ ଆଶୀର୍ବାଦ,
କିଛି ସ୍ପେଶାଲ ପ୍ୟାକେଜ ହୁଏତ ଓଡ଼ିଶାକୁ ଦାବି ହେଉଛି ଲମ୍ବା ସମୟ ଧରିକି, ଯେମିତି
ଖାଲି ପଇସାଟା ଦେଇଦେଲେ ଗୋଟେ ରାଜ୍ୟ ଉଠିଯାଏ। ଅର୍ଥର କେମିତି ଭାବରେ ବିନିଯୋଗ ହେଉଛି ତା ଉପରେ ଗୋଟେ ରାଜ୍ୟ ଉପରକୁ ଉଠିଥାଏ। ଖାଲି ଅର୍ଥଟା ଦେଇଦେଲେ ସେ ବିନିଯୋଗ ହେଇଯାଏ ସେମିତି କିଛି କଥା ନାହିଁ। ତେଣୁ କରିକି ଆଶା କରାଯାଉଛି ଯେ ବର୍ତ୍ତମାନର ଯେଉଁ ଓଡ଼ିଶା ସରକାର ଅଛନ୍ତି, ଯେଉଁ ଅର୍ଥ ଆସିଲା ତାର ବିନିଯୋଗ କରିବେ। Ease of doing business, ଯେ ବେପାର କରିବାର ସୁବିଧା ଯେଉଁଟା କରୁଛନ୍ତି ସେଟାକୁ କେମିତି ଦେବେ? ବେପାର କରିବାର ସୁବିଧା ଧର ନିଆଯାଉ ଗୋଟେ ଅଫିସକୁ ଜଣେ ଶିଳ୍ପୋଦ୍ୟୋଗୀ ଯଦି 10 ଥର ଦୌଡ଼ିଲା, ତା କାମ ନହେଲା, ସେ ଆଉ ଶିଳ୍ପ କରିବ?
ଓକେ,
ଏଇସବୁ କଥା ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଦେବେ ବୋଲି କହୁଛନ୍ତି।
ଠିକ ଅଛି, ଆପଣ କହୁଛନ୍ତି ଏକ୍ଜିକ୍ୟୁସନ ଲେଭେଲଟି ଆଉ ଟିକେ ଉନ୍ନତ ମାନର ହେବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ଅରୁଣ କୁମାର ସାବତ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅରୁଣ କୁମାର ସାବତ, ଆମେ ଯେତେବେଳେ ଓଡ଼ିଶାର ପରିପ୍ରେକ୍ଷୀରେ ଚର୍ଚ୍ଚା କରୁଛେ, ପ୍ରଥମତଃ ଏ ବଜେଟକୁ ନେଇକି ବିଶେଷ କୃଷି କ୍ଷେତ୍ରଠାରୁ ଆରମ୍ଭ କରି MSME ପର୍ଯ୍ୟନ୍ତ ସରକାର ଗୁଡ଼ାଏ ଦିଗ କଥା ଚିନ୍ତା କରିଛନ୍ତି, କ୍ରେଡିଟ୍ ଲିମିଟ୍ ବଢ଼ାଇବାର କଥା ଆପଣ ବିଶେଷ ଭାବରେ କେମିତି ଦେଖନ୍ତି? ହଁ, ଆପଣ ଏକଥା ବି ଆମେ କହିବୁ ଯେ ମଧ୍ୟବିତ୍ତ ବର୍ଗ କ'ଣ ଓଡ଼ିଶାରେ ନାହାନ୍ତି? ଅଛନ୍ତି। ଫାଇଦାକୁ ଆପଣ କେମିତି ଗଣାଇବେ?
ଦେଖନ୍ତୁ, MSME ପାଇଁ ବହୁତ କିଛି ଆନାଉନ୍ସ କରିଛନ୍ତି ଗଭର୍ଣ୍ଣମେଣ୍ଟ, ତାର ଡେଫିନେସନ୍, ତାର ଇନଭେଷ୍ଟମେଣ୍ଟ ଆଉ ତାଙ୍କୁ କେମିତି ସୁବିଧା ଦିଆଯାଇପାରିବ। MSME ହେଉଛି ଗୋଟେ ଯିଏକି real employment generating companies. So MSME ଆମର ବି ବହୁତ ଅଛନ୍ତି, ତାଙ୍କୁ ବେନିଫିଟ୍ ମିଳିବ। ଟୁରିଜମ ଉପରେ ଯେଉଁ ବାଜେଟରେ ଡିସ୍କସନ୍ ହେଇଛି, ଆପଣ ମନେ ଥିବ ଯେ ମୋଦିଜୀ ଆସି କହିଲେ 500 କିଲୋମିଟର ଆମର ପୁରା ସମୁଦ୍ର ତଟ ଯାକ ପୁରା ଅଛି ସେଇଟାକୁ କେମିତି ବ୍ୟବହାର ହେବ ଟୁରିଜମ ପାଇଁ।
ବେଳାଭୂମି,
ଆଉ ଟୁରିଜମରୁ tourism is like an industry ହେଇଯିବ ଆଣ୍ଡ ତା ଅନୁସାରେ ହୋଟେଲ ହେବ, ତା ଅନୁସାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେବ ଆଉ direct and indirect employment generate ହେବ। ଆମ ପାଇଁ ତ ବହୁତ ବଡ଼ ଜାଗା ଅଛି। Then tourism for medical purpose, tourism destination for Buddhism purpose, then tourism ଆମର ଯେଉଁ ପର୍ବତ ସବୁ ଅଛି, ଯଦି ଏଫେଲ୍ ଟାୱାରଠୁ ବଡ଼ ବ୍ରିଜ୍ ଗୋଟେ ହେଇପାରୁଛି ଆଉ ସେ ବ୍ରିଜ୍ରେ ଆଉ ସୁଡ଼ଙ୍ଗ ଦେଇକିରି କାଶ୍ମୀର ଶ୍ରୀନଗରକୁ ଟ୍ରେନ୍ ଯାଇପାରିବ, ଆମର କାହିଁକି ଦାରିଙ୍ଗବାଡ଼ିକି ଯିବନି?
ନିଶ୍ଚିତ।
ହେଲା, ଆମର କେତେ ସବୁ ଅଛି ସେପଟେ ସମ୍ପଦ ଟୁରିଜମର, ତ ସେଇ ଯାକକୁ କେମିତି ରେଲୱେ ମିନିଷ୍ଟ୍ରି ରେଲ ପକେଇବ ଆଉ ଟୁରିଜମ କେମିତି ବଢ଼ିବ, ଏଇଟାକୁ ଆମର ନିଜର ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ ଆସିଷ୍ଟାନ୍ସ ସହିତରେ ଏଇଟାକୁ ଡେଭଲପ୍ କରିବାକୁ ହେବ। ଷ୍ଟାର୍ଟଅପ୍ସଟା ଦେଖନ୍ତୁ, ଷ୍ଟାର୍ଟଅପ୍ଟା 31/3/24ରେ ବନ୍ଦ କରିଦେଇଥିଲେ, ନାଓ ଏଗେନ୍ ଷ୍ଟାର୍ଟଅପ୍ଟାକୁ ବେନିଫିଟ୍ ଦେଉଛନ୍ତି। ବହୁତ ଷ୍ଟାର୍ଟଅପ୍ ଆମର ଓଡ଼ିଶାରେ କ୍ରିଏଟ୍ ହେଇଛି, ଆହୁରି କ୍ରିଏଟ୍ ହେବ। ହେଲେ ଷ୍ଟାର୍ଟଅପ୍ରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମିଳେ, ପ୍ଲସ୍ ଆପଣଙ୍କର ନାଉ AI based startups ହେବ ଆଉ ସେମାନେ ଏମ୍ପ୍ଲୟମେଣ୍ଟ ହେବ, plus the startup will give economic growth.
Sir, capex ମଧ୍ୟ ଯଦିଓ ବହୁତ ଆକାର କିଛି ବଢ଼ିନି, କିନ୍ତୁ କ୍ୟାପେକ୍ସରେ କିଭଳି ଭାବରେ ଓଡ଼ିଶା ବେନିଫିଟେଡ୍ ହେଇଛି ଆପଣ ଦେଖୁଛନ୍ତି, ବିଶେଷ କରି କ୍ୟାପିଟାଲ ଏକ୍ସପେଣ୍ଡିଚରରେ?
ଦେଖନ୍ତୁ, ଗତ ବର୍ଷ କହିଥିଲେ ବଜେଟରେ 11,11,111 କୋଟି ଖର୍ଚ୍ଚ ହେବ। ସରକାରଙ୍କର 10 ଲକ୍ଷ ଆଣ୍ଡ 50,000 କୋଟି ଏକା ଖର୍ଚ୍ଚ ହେଇପାରିଲା because of election and in between ସରକାର ଆସିଲେ ବୋଲି। ଏ ବର୍ଷ 12 ଲକ୍ଷ କୋଟି ଉପରେ ଅଛି। ଆମର ଯଦି ମେଟ୍ରୋ ହେବ, ଆମର ଯଦି ପୁରୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ, ଆଉ ଯେଉଁ 125ଟା ଉଡ଼ାନ ସ୍କିମ୍ରେ ଯେଉଁ ଏୟାରପୋର୍ଟ ହେବାକୁ ଅଛି, ଯେଉଁଟାକି ଆନାଉନ୍ସ କରିଛନ୍ତି, ଯଦ୍ୱାରା 4 କୋଟି ଲୋକ ଏଡିସନାଲି ପାସେଞ୍ଜର୍ସ ସବୁ ଟ୍ରାଭେଲ କରିବେ, ତାହିଁରୁ ବି ଆମର ଓଡ଼ିଶାକୁ ଅନେକ ଜାଗା ସବୁ ମିଳିବ।
Flying କରିବେ। ଆପଣ କହୁଛନ୍ତି ସ୍ପେଶାଲ ପ୍ୟାକେଜ ମିଳିନି, କିନ୍ତୁ ଟୁରିଜିମ୍ ଠାରୁ ଆରମ୍ଭ କରିକି ଉଡ଼ାନ ସ୍କିମ୍ ପର୍ଯ୍ୟନ୍ତ, ଯେଉଁଠି 4 କୋଟି ଆହୁରି ଅଧିକ ନୂଆ ଫ୍ଲାୟର ତିଆରି ହେବେ, ସେମାନଙ୍କ ପାଇଁ ସୁଯୋଗ ମଧ୍ୟ ଅଛି। ମୁଁ